40 ଡିଗ୍ରୀ ଡେଇଁଲା 6ଟି ସହର ତାପମାତ୍ରା। ଗତ କିଛି ଦିନ ହେଲା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ତାତି ହଠାତ୍ ହୁ ହୁ ହୋଇ ବଢ଼ିଛି। ଦିନକରେ ପାରଦ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ରାଜ୍ୟର ତାପମାତ୍ରା ହାରାହାରି 2 ଡିଗ୍ରୀ ବଢ଼ିଯାଇଛି। ମାଲକାନଗିରିରେ ରାଜ୍ୟର ସର୍ବାଧିକ ତାପମାତ୍ରା 42.6 ଡିଗ୍ରୀ ରେକର୍ଡ ହୋଇଛି। ଉପକୂଳରୁ ଆରମ୍ଭ କରି ଆଭ୍ୟନ୍ତରୀଣ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ତାତି ଅସମ୍ଭାଳ ଅନୁଭୂତ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଅସହ୍ୟ ତାତି ଅନୁଭୂତ ହେବ। ଏପରିକି ପାରଦ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ସେହିପରି ଅପରାହ୍ନରେ କାଳବୈଶାଖୀ ହେବାର ସମ୍ଭାବନା ରହୁଥିଲେ ମଧ୍ୟ ବର୍ଷା ହେଉନଥିବାରୁ ତାତି ଅଧିକ ଅନୁଭୂତ ହେଉଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଏପ୍ରିଲ 1 ଓ 2 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ପବନ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମେୟ ରହିଛନ୍ତି। ଅମେୟ, 40 ଡିଗ୍ରୀ ଡେଇଁ ସାରିଛି 6ଟି ସହରର ତାପମାତ୍ରା, ଆଗକୁ ଆହୁରି ତାତି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଅମେୟ?
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ, ଦିନ 10ଟା ହେଲା ମାନେ ଘରୁ ବାହାରିବା ମୁସ୍କିଲ ହେଉଛି, ଅର୍ଥାତ୍ ପାରଦ ବଢ଼ିବା ସହିତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ପାଖାପାଖି 6ଟି ସହରରେ ଯେମିତି ଆପଣ ସୂଚନା ଦେଉଥିଲେ 40 ଡିଗ୍ରୀ ଉପରେ ରହିଛି ପାରଦ ଏବଂ ଦେଖାଯାଉଛି ଯେ ଏଭଳି ପାଗ ଆହୁରି 4-5 ଦିନ ରହିବ। କିନ୍ତୁ ଆଶ୍ୱସ୍ତିକର କଥା ରହୁଛି ଯେ ଆଜି ଏବଂ ଆସନ୍ତାକାଲି 2 ଦିନ ରହୁଛି କାଳବୈଶାଖୀର ପ୍ରଭାବ ରହିବ, ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଏହାର ପ୍ରଭାବ ରହିବ ଏବଂ କୋଷ୍ଟାଲ ବେଲ୍ଟରେ ମଧ୍ୟ ଏହାର ପ୍ରଭାବ ରହିପାରେ। କିନ୍ତୁ ଯଦି ଦେଖିବା ଅଧିକ, ଯଦି ଦେଖିବା ଏ ଯେଉଁ ପ୍ରଭାବ ରହୁଛି କି ନିଶ୍ଚିତ ଭାବରେ ଜନଜୀବନକୁ ତ ଅସ୍ତବ୍ୟସ୍ତ କରୁଛି, କିନ୍ତୁ କାଳବୈଶାଖୀ କୌଣସି ନା କୌଣସି ମାତ୍ରାରେ ଟିକେ ଆଶ୍ୱସ୍ତି ହେଉଛି। ଟିକେ ବିଶେଷ ଭାବରେ ଏ ବିଷୟରେ ଆଲୋଚନା କରି ଆମ ସାଙ୍ଗରେ ଅଛନ୍ତି ପାଣିପାଗ ବିଶେଷଜ୍ଞ ରମେଶ ନାୟକ ଅଛନ୍ତି, କି ବିଶେଷ ଭାବେ ଆଲୋଚନା କରିବା। ସାର୍, କାଳବୈଶାଖୀ ପ୍ରଭାବ ରହୁଛି, ଏପଟେ ହିଟ୍ ରହୁଛି, ସାର୍ ବାସ୍ତବିକ ସାର୍ କ'ଣ ରହୁଛି, ପାଣିପାଗ ସ୍ଥିତି କ'ଣ ରହୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟ ପ୍ରବେଶ କରୁଛି, ସେଥିରେ ଜଳୀୟ ବାଷ୍ପ ଅଧିକା ରହିବା ଯୋଗୁଁ ଯେଉଁ ଗରମ ଯୋଗୁଁ ଆମେ ଯେଉଁ ଝାଳଟି ବହୁଛି, ସେ ଝାଳଟି ଶୁଖୁନାହିଁ। ତେଣୁକରି ଆମକୁ ଟିକେ ଅସ୍ୱସ୍ତିକର ପରିବେଶ ଲାଗୁଛି। ଅନ୍ୟଥା ସେମିତି କିଛି ତାପମାତ୍ରା ବେଶୀ ହେଉନାହିଁ, କାରଣ ବର୍ତ୍ତମାନ ଗ୍ରୀଷ୍ମ ଋତୁର ମଧ୍ୟଭାଗରେ ଆମେ ଅଛୁ ଏବଂ ସେଥିପାଇଁ 38-39 ଡିଗ୍ରୀ ତାପମାତ୍ରା ତ ଚାରିଆଡ଼େ ଓଡ଼ିଶା ଉପରେ ରହେ। ତେଣୁ ସେମିତି କିଛି ଏଇ ବର୍ଷ ବଢ଼ିନାହିଁ ବିଗତ ବର୍ଷ ଗୁଡ଼ାକ ପରି। ବିଗତ ବର୍ଷ ତ ଏଇ ସମୟରେ 42-43 ଡିଗ୍ରୀ ହେଇଯାଇଥିଲା, କିନ୍ତୁ ଏବେ ତ 38, 39, 40 ଭିତରେ ହିଁ ରହୁଛି।
ସାର୍, ନିଶ୍ଚିତ ରହୁଛି ସାଧାରଣ ଲୋକଙ୍କୁ ଟିକେ ସଚେତନ କରିବା ପାଇଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ ସାର୍। ଲୋକ ସାର୍ ଭାବୁଛନ୍ତି ଗ୍ରୀଷ୍ମ ପ୍ରଭାବ, ଏଇଟା ସାର୍ କ'ଣ ବାସ୍ତବିକ ଗ୍ରୀଷ୍ମ ପ୍ରଭାବ ଚାଲିଛି କି?
ନାଇଁ, ଗ୍ରୀଷ୍ମ ଋତୁ ଚାଲିଛି, ଗ୍ରୀଷ୍ମ ପ୍ରଭାବ ଚାଲିନି। ଗ୍ରୀଷ୍ମ ପ୍ରଭାବ ଯେତେବେଳେ ହୁଏ, ସେ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ତାପମାତ୍ରା ଯଦି ଅଧିକା ଥାଏ, ସେତେବେଳେ ଗ୍ରୀଷ୍ମ ପ୍ରଭାବ ହୁଏ ଏବଂ ସେହି ସମୟରେ ପବନ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ବହୁଥାଏ ଏବଂ ଅତ୍ୟଧିକ ପରିମାଣରେ ବହୁଥାଏ। କିନ୍ତୁ ବର୍ତ୍ତମାନ ତ ଆମର ପବନ ବହୁଛି ବଙ୍ଗୋପସାଗରରୁ ଏବଂ 4-5 ଡିଗ୍ରୀ ସ୍ୱାଭାବିକ ଠାରୁ ଅଧିକା ନାହିଁ ଏବଂ କାଳବୈଶାଖୀ ଲଗାତାର ଚାଲିଛି। ତେଣୁକରି ଗ୍ରୀଷ୍ମ ପ୍ରଭାବ ନାହିଁ ଏବଂ ଇଏ ଗ୍ରୀଷ୍ମ ଋତୁ ଯୋଗୁଁ ଏ ଯେଉଁ ଖରାଟା ଆମେ ଅନୁଭବ କରୁଛୁ ଏବଂ ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ଯୋଗୁଁ ହିଁ ଟିକେ ଆମେ ଗୁଳୁଗୁଳି ଅନୁଭବ କରୁଛୁ, ତେଣୁକରି ଅସ୍ୱସ୍ତିକର ଲାଗୁଛି। ସେମିତି ତାପମାତ୍ରା ଅଧିକ ବିଲକୁଲ ନୁହଁ।
ସାର୍, 4-5 ଦିନ କାଳବୈଶାଖୀ ପ୍ରଭାବ ରହୁଛି, ଆଜି ଏବଂ କାଲି ଆପଣ ସତର୍କ ସୂଚନା ଜାରି କରିଛନ୍ତି, କେଉଁ କେଉଁ ଏରିଆରେ ସାର୍ ଏହାର ପ୍ରଭାବ ରହିବ?
ଦେଖନ୍ତୁ, କାଳବୈଶାଖୀ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଦକ୍ଷିଣ ଓଡ଼ିଶାର ସୋନପୁର, କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ ହେବ। ଏବଂ ଆସନ୍ତା 2 ଦିନ ସତର୍କ ସୂଚନା କାଳବୈଶାଖୀ ପାଇଁ ଜାରି କରାହେଇଛି, ବିଶେଷ କରି ଉତ୍ତର ଓଡ଼ିଶା ଜିଲ୍ଲା ଗୁଡ଼ିକରେ ଜାରି କରାହେଇଛି। ତେଣୁକରି ସେଇ ସାଧାରଣ ଜନତାକୁ ସତର୍କ କରିଦିଆଯାଉଛି, ଯେତେବେଳେ କଳା ମେଘ ଦେଖିବେ ସେମାନେ ଟିକେ ଆଶ୍ରୟସ୍ଥଳକୁ ଚାଲିଯିବେ, କାରଣ ସେ ସମୟରେ ଘଡ଼ଘଡ଼ି ଏବଂ ବିଜୁଳିର ପ୍ରକୋପ ବେଶୀ ଥାଏ ଏବଂ ଯାହା ଯୋଗୁଁ ଧନ ଜୀବନରେ ମଧ୍ୟ ହାନି ହୋଇଥାଏ।
ସାର୍, ପାରଦ ଟିକେ ଉପର ମୁହାଁ ରହିଛି, ଲୋକମାନେ ସାର୍ ଯେଉଁ ଅର୍ଜେଣ୍ଟ କାମରେ ଯାଉଛନ୍ତି ବା ଦ୍ୱିପହର ସମୟରେ ବାହାରୁଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ସତର୍କ ସୂଚନା
ନିହାତି ରୂପେ ଅମେୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ହଁ, ଯେତେବେଳେ ମାନେ ଯେହେତୁ ଗ୍ରୀଷ୍ମ ଋତୁ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଯେତେବେଳେ ଯିବେ ପାଣି ଟିକେ ଅଧିକା ପିଇ କରି ଯିବେ ଏବଂ।
ଥିଲେ ଅମେୟ ସିଂ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।